ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ଧାମରା ରେଳପଥ ସଂଯୋଗର ସର୍ଭେ ପାଇଁ କେନ୍ଦ୍ର ସରକାର 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଦୀର୍ଘ ଦିନ ହେବ ଯାଜପୁରବାସୀଙ୍କ ରେଳ ସଂଯୋଗ ଦାବି ପୂରଣ ହେବା ନେଇ ଆଉ ଏକ ପାହାଚ ଅତିକ୍ରମ କରିଥିବାରୁ ମା ବିରଜାଙ୍କ ନିକଟରେ ପରିଷଦର ଆବାହକ ତପନ ମହାରଣ୍ୟ ଶର୍ମାଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଥିଲା।
ନିଜେ ତ ବିଜୟ କିଛି ହଁ, ଟିକେ ହଉ, ଗୋଟେ ଟିକେ ଟିକେ ପାଟି ଖାଲି। ହଁ।
ଓଁ ଶ୍ୟାମାଙ୍ଗୀ ସିଂହମାରୁଢ଼ାଂ ଦ୍ୱିଭୁଜଂ ସୁହାରିଣୀ ବିଦ୍ୟୁତି ବାମ ଶ୍ରୀକାମି ଶେଖରାମି ସକାମରାଂ ସମ୍ପନ୍ନାଂ ଭକ୍ତାନୁଗ୍ରହଂ ବନ୍ଦେ ଶ୍ରୀ ବିରଜାଂ ଦେବୀ।
ନା, ମୁଁ ଫଟୋଟା ନେଉଛି, ତମେ ନିଅ। ହଁ।
ଯାଜପୁର ଜିଲ୍ଲା ଆମର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ମହୋଦୟଙ୍କୁ ଆମେ
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଦୀପଦାନ କରିଥିଲେ। ଏହି ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।